ଗଳାବାଟ ଦେଇ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି। ଆଇଗିଣିଆ ଗୋଦାମରେ ପହଞ୍ଚିଲାଣି 23 ଟ୍ରକ୍। ଏବେ ବି ଦର 40। ବ୍ୟବସାୟ ସଂଘ କହିଲା ଦର ଚଢ଼ା ରହିବା ସ୍ୱାଭାବିକ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗରୁ ଗାଡ଼ି ଆସିବା ଆରମ୍ଭ ହୋଇଛି, ସ୍ୱାଭାବିକ ହୋଇଯିବ ସ୍ଥିତି। ଆଳୁ ବଢ଼ାଉଛି ବନ୍ଧୁତା, ସଙ୍କଟ ଭିତରେ ଆଳୁ ଯୋଡ଼ୁଛି ସମ୍ପର୍କ। ଓଡ଼ିଶାର ବନ୍ଧୁ ଘରକୁ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ଆବଶ୍ୟକ ମୁତାବକ ଆଳୁ ଦେଇ ଯାଉଛନ୍ତି ବନ୍ଧୁବାନ୍ଧବ। ବାଲେଶ୍ୱରର ସୀମାବର୍ତ୍ତୀ ଅଞ୍ଚଳରେ ନିଆରା ଦୃଶ୍ୟ। ହୀରାକୁଦରୁ ଖୋଲିଲା 20 ଗେଟ୍। ମହାନଦୀରେ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଏବେ ନାହିଁ ବନ୍ୟା ଆଶଙ୍କା, ତଳମୁଣ୍ଡରେ କମ୍ ରହିଛି ପାଣି। ସେପଟେ ଛତିଶଗଡ଼ ଉପରେ ସକ୍ରିୟ ଲଘୁଚାପ, ଆହୁରି 5 ଦିନ ଯାଏଁ ଲାଗି ରହିବ ବର୍ଷା। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ମନୁ ଭାକର। 10 ମିଟର ଏୟାର ପିସ୍ତଲରେ ଦେଶ ପାଇଁ ଆଣିଲେ ବ୍ରୋଞ୍ଜ ପଦକ। ପରିବାରରେ ଉତ୍ସବର ମାହୋଲ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଶଂସା କଲେ ଆଇଓସି ସଦସ୍ୟ ନୀତା ଅମ୍ବାନୀ। କହିଲେ ମନୁଙ୍କ ବିଜୟ ଅନ୍ୟ ପାଇଁ ପ୍ରେରଣାଦାୟୀ। 2 ଦିନ ଛୁଟି ପରେ ପୁଣି କାଲି ଖୋଲିବ ବିଧାନସଭା। କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ଦରଦାମ ବୃଦ୍ଧି, ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିପାରେ କଂଗ୍ରେସ। ବିଜେପି କହିଲା ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି। ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନ। ମେୟରଙ୍କ ବୟାନ ପରେ ତେଜିଲା ରାଜନୀତି। ବିଜେପି କହିଲା ରାଜନୀତି ନ କରନ୍ତୁ ସୁବାସ ସିଂ। ସେପଟେ ଓସିଏର ପ୍ରତିକ୍ରିୟା, ଗଣମାଧ୍ୟମରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି ସିଏମସି ମେୟର।